ନମସ୍କାର, ମୁଁ ଅବିନାଶ, ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟ ପୂର୍ବତନ ଅଗ୍ନିବୀରମାନଙ୍କ ପାଇଁ 20% ପୋଲିସ ସଂରକ୍ଷଣକୁ ଅନୁମୋଦନ ଦେଇଛି? ଏହାର ସଠିକ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଦ୍ୱିତୀୟ ପ୍ରଶ୍ନ, ନୂତନ ବାଂଲାଦେଶୀ ମୁଦ୍ରା ନୋଟରୁ କାହାର ଚିତ୍ର ହଟାଇ ଦିଆଯାଇଛି? ଏହାର ସଠିକ ଉତ୍ତର ହେଉଛି ଶେଖ ମୁଜିବୁର ରେହମାନ। ତୃତୀୟ ପ୍ରଶ୍ନ, କେଉଁ ରାଜ୍ୟ ପ୍ରଥମ ଶ୍ରେଣୀରୁ ମୌଳିକ ସାମରିକ ଶିକ୍ଷା ଆରମ୍ଭ କରିବାକୁ ଘୋଷଣା କରିଛି? ଏହାର ସଠିକ ଉତ୍ତର ହେଉଛି ମହାରାଷ୍ଟ୍ର। ଚତୁର୍ଥ ପ୍ରଶ୍ନ, 80ତମ ଜାତିସଂଘ ସାଧାରଣ ପରିଷଦ ଅଧିବେଶନର ସଭାପତି କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଆନାଲେନା ବେରବକ୍। ପଞ୍ଚମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜୁନ 5। ଷଷ୍ଠ ପ୍ରଶ୍ନ, 2026 ଆର୍ଥିକ ବର୍ଷରେ ଭାରତ ପାଇଁ ନୋମୁରାର ପୂର୍ବାନୁମାନିତ ଜିଡିପି ଅଭିବୃଦ୍ଧି ହାର କେତେ? ଏହାର ସଠିକ ଉତ୍ତର ହେଉଛି 6.2%। ସପ୍ତମ ପ୍ରଶ୍ନ, ମତ୍ସ୍ୟ ସବସିଡି ଚୁକ୍ତିନାମାକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବାରେ କେଉଁ ଦେଶ 101ତମ WTO ସଦସ୍ୟ ହୋଇଛି? ଏହାର ସଠିକ ଉତ୍ତର ହେଉଛି ନିକାରାଗୁଆ। ଅଷ୍ଟମ ପ୍ରଶ୍ନ, ନିକଟରେ ଦକ୍ଷିଣ କୋରିଆର 21ତମ ରାଷ୍ଟ୍ରପତି ଭାବରେ କିଏ ଶପଥ ନେଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଲି ଜେ ମ୍ୟୁଙ୍ଗ। ନବମ ପ୍ରଶ୍ନ, କେଉଁ ପ୍ରତିଷ୍ଠାନର ଗବେଷକମାନେ ଅସ୍ୱାଭାବିକ ରକ୍ତ ଜମାଟ ବାନ୍ଧିବାକୁ ରୋକିବା ପାଇଁ ଏକ ନୂତନ ନାନୋଜାଇମ୍ ବିକଶିତ କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି Indian Institute of Science, IISc। ଦଶମ ପ୍ରଶ୍ନ, ନିକଟରେ ମାଉଣ୍ଟ ଏଟନା ଜ୍ୱାଳାମୁଖୀ ଚର୍ଚ୍ଚାରେ ଅଛି। ଏହା କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଇଟାଲୀ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।